ତ ପିଲାମାନେ, ଗପଟି ବହୁତ ସୁନ୍ଦର ହୋଇଛି। ଏବେ ଆମେ ଗପଟିକୁ ବୁଝିନେବା। ଦେଖ, ବସନ୍ତ ଋତୁ ହୋଇଛି। ଦୁଇ ଭାଇ ସୁଶାନ୍ତ ଓ ସୁମନ୍ତ ଘର ଆଗ ବଗିଚାରେ ବୃକ୍ଷରୋପଣ କରୁଥିଲେ। ବସନ୍ତ ଋତୁରେ ସୁଶାନ୍ତ ଆଉ ସୁମନ୍ତ ବୋଲି ଦୁଇ ଭାଇ ଥିଲେ। ସେ ତାଙ୍କ ଘର ଆଗରେ ଥିବା ବଗିଚା, ଗାର୍ଡେନରେ ଗଛ ଲଗାଉଥିଲେ। ବୃକ୍ଷରୋପଣ ଅର୍ଥ ଗଛ ଲଗାଇବା। ବଗିଚାରେ ପେନ୍ଥା ପେନ୍ଥା ଅଙ୍ଗୁର ଫଳିଥିଲା। ତ ସେଇ ଯେଉଁ ବଗିଚାଟି ଥିଲା, ସେଠାରେ କ'ଣ ହେଇଥିଲା? ଗୋଛା ଗୋଛା, ପେନ୍ଥା ପେନ୍ଥା ହେଲା, ବଞ୍ଚ ଅଙ୍ଗୁର ଫଳିଥିଲା। କୁନ୍ତଳା ଦେବୀ ସେମାନଙ୍କର ମା। ଏଇ ଯେଉଁ ସୁଶାନ୍ତ ଆଉ ସୁମନ୍ତ ଥିଲେ ଦୁଇ ଭାଇ, ତାଙ୍କର ମା ହେଉଛନ୍ତି କିଏ? କୁନ୍ତଳା ଦେବୀ। ସେ ବାରଣ୍ଡାରେ ବସି ଦଧି ମନ୍ଥନ କରୁଥିଲେ। ତାଙ୍କର ବାରଣ୍ଡାରେ, ବାରଣ୍ଡା ଅର୍ଥ କ'ଣ? ଭେରେଣ୍ଡା। ତ ସେଇଠାରେ ବସି ସେ ଦଧି, ଦଧି ଅର୍ଥ ଦହି, ଦହି ମନ୍ଥନ କରୁଥିଲେ, ଦହି ଗୋଳାଉଥିଲେ ବା ଘାଣ୍ଟୁଥିଲେ। ଜଣେ ସନ୍ଥ ହାତରେ ଜଳନ୍ତା ଅଗ୍ନିପିଣ୍ଡୁଳାଟି ଧରି ସେଠାରେ ପହଞ୍ଚିଲେ। ଜଣେ ସାଧୁ ଲୋକଟିଏ ହାତରେ ଏକ ଅଗ୍ନିପିଣ୍ଡୁଳା, ଜଳୁଥିବା ଅଗ୍ନିପିଣ୍ଡୁଳାଟିକୁ ଧରି ତାଙ୍କ ପାଖରେ ପହଞ୍ଚିଲେ। ସନ୍ଥଙ୍କୁ ଦେଖି କୁନ୍ତଳା ଝିଅ ଶକୁନ୍ତଳାକୁ ଡାକିଲେ। ତ ସେହି ସାଧୁଙ୍କୁ ଦେଖି କୁନ୍ତଳା ଦେବୀ ତାଙ୍କର ଝିଅ ଗୋଟିଏ ଅଛି, ଯାହାର ନାମ ହେଉଛି ଶକୁନ୍ତଳା, ତାକୁ ଡାକିଲେ। ଶକୁନ୍ତଳା ହାତରେ ପାଣି ଢାଳଟିଏ ଧରି ସନ୍ଥଙ୍କ ପାଖରେ ଆସି ପହଞ୍ଚିଲା ଓ ସନ୍ଥଙ୍କର ପଦ ପ୍ରକ୍ଷାଳନ କଲା। ସେ ପାଣି ଆଣିଥିବା ଢାଳଟିରେ ଆଣିଥିବା ପାଣିକୁ ନେଇ କ'ଣ କଲା ସନ୍ଥ? ସେ ସାଧୁଙ୍କର ପଦ, ପଦ ଅର୍ଥ ଚରଣ ବା ପାଦ, ତାଙ୍କର ପାଦକୁ ପ୍ରକ୍ଷାଳନ, ଧୋଇ ଦେଲା। ସନ୍ଥ ଜଣକ ଶକୁନ୍ତଳାକୁ ଏକ ସନ୍ତକ ଦେଇ କହିଲେ, ଯେତେବେଳେ ତୋର ମନ ଅଶାନ୍ତ ହେବ, ତୁ ଏହି ସନ୍ତକଟିକୁ ଛୁଇଁ ଦେଲେ ତୋର ମନ ଶାନ୍ତ ହୋଇଯିବ। ତ ସେ ଯେଉଁ ସାଧୁ ଜଣକ ଶକୁନ୍ତଳା ତାଙ୍କର ପାଦଟିକୁ ଧୋଇ ଦେବାରୁ ତା ଉପରେ ଖୁସି ହୋଇ ତାକୁ ଗୋଟିଏ ତାଙ୍କର ମୂଲ୍ୟବାନ ସନ୍ତକଟିଏ, ଜିନିଷଟିଏ ଦେଲେ। କହିଲେ, ତୁ ଏହାକୁ ରଖି କ'ଣ କରିବୁ? ତୋର ମନ ଯେତେବେଳେ ଅଶାନ୍ତ ହୋଇଯିବ, ତୋତେ ଯେତେବେଳେ ବିଚଳିତ ତୋର ମନ ଲାଗିବ, ତୁ ଯଦି ତାହାକୁ ଛୁଇଁ ଦେବୁ, ତାହେଲେ ତୋର ମନଟି କ'ଣ ହେବ? ଶାନ୍ତି ବା ଧୀର ହୋଇଯିବ। ଏହା କହି ସନ୍ଥ ଜଣକ ସେଠାରୁ ଚାଲିଗଲେ। ତ ପିଲାମାନେ, ପାଠ 9 ଆମର କମ୍ପ୍ଲିଟ୍ ହୋଇଗଲା। ପାଠ 9ରେ ଆମେ କେଉଁ ମାତ୍ରା ଶିଖିଲେ? ନନ୍ତ ଅନ୍ତ, ଆଉ ଗୋଟେ ହେଉଛି ନନ୍ଥ ଅନ୍ଥ। ଏହାର ଶବ୍ଦ ଓ ବାକ୍ୟ ଆମେ ପଢ଼ିଲେ ଏବଂ ଗୀତ, ଶବ୍ଦ ପଢ଼ିଲେ, ବାକ୍ୟ ପଢ଼ିଲେ, ଗୀତ ପଢ଼ିଲେ ଆଉ ଗପ ମଧ୍ୟ ପଢ଼ିଲେ। ତ ମୁଁ ତୁମକୁ ୱାର୍କସିଟ୍ରେ ଏହାର କ'ଣ କ୍ୱେଶ୍ଚିନ୍ ଆନ୍ସର୍ ଲେଖିଦେବି। ଯାହାକୁ ତୁମକୁ ବୁକ୍ରେ ଲେଖି କହିବି, ତାହାକୁ ବୁକ୍ରେ ଲେଖିବ। ଯାହାକୁ କପିରେ ଲେଖି କହିବି, ଲେଖିବାକୁ କହିବି, ତାହାକୁ ତୁମେ କପିରେ ଲେଖିବ। ଓକେ, ତ ଆଜି ପାଇଁ ଆମର କ୍ଲାସ୍ ଏତିକି। Thank you, children.